ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓଟିରେ ଆମେ ଜାଣିବା କବି ଏବଂ ତାଙ୍କର ଉପାଧି ବିଷୟରେ। ତ ପ୍ରଥମ ପ୍ରଶ୍ନଟି ହେଉଛି, ଉତ୍କଳ କେଶରୀ ନାମରେ କିଏ ପରିଚିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନୃତ୍ୟ ପ୍ରବୀଣା ନାମରେ କିଏ ପରିଚିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ। ଠିକ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅତିବଡ଼ି ନାମରେ କିଏ ପରିଚିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜଗନ୍ନାଥ ଦାସ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ରତ୍ନ ନାମରେ କିଏ ପରିଚିତ? ତେବେ ଆପଣମାନେ ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଥିବେ ତ ନିଶ୍ଚିତ କମେଣ୍ଟରେ ଦେବେ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବିଶ୍ୱନାଥ ମିଶ୍ର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୀତି କବି ନାମରେ କିଏ ପରିଚିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୋପାଳକୃଷ୍ଣ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଘଣ୍ଟ ନାମରେ କିଏ ପରିଚିତ? ଏହାର ଉତ୍ତର ହେଉଛି ଯଦୁମଣି ମହାପାତ୍ର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମଞ୍ଚଶ୍ରୀ ନାମରେ କିଏ ପରିଚିତ? ଉତ୍ତର ହେଲା ଅଶ୍ୱିନୀ କୁମାର ଘୋଷ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଗୌରବ ନାମରେ କିଏ ପରିଚିତ? ଉତ୍ତର ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, କର୍ମବୀର ନାମରେ କିଏ ପରିଚିତ? ଉତ୍ତର ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିଶୋର କଳି ନାମରେ କିଏ ପରିଚିତ? ଉତ୍ତର ଶ୍ୟାମ ସୁନ୍ଦର ଦାସ। ପରବର୍ତ୍ତୀ ପ୍ରଶ୍ନ, କବିଚନ୍ଦ୍ର ନାମରେ କିଏ ପରିଚିତ? ଉତ୍ତର କାଳୀଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସକବି ନାମରେ କିଏ ପରିଚିତ? ଉତ୍ତର ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସ୍ୱଭାବ କବି ନାମରେ କିଏ ପରିଚିତ? ଉତ୍ତର ଗଙ୍ଗାଧର ମେହେର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କବି ସମ୍ରାଟ ନାମରେ କିଏ ପରିଚିତ? ଉତ୍ତର ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କଳାନିଧି ନାମରେ କିଏ ପରିଚିତ? ଉତ୍ତର ବାଞ୍ଛାନିଧି ସେନାପତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭକ୍ତ କବି ନାମରେ କିଏ ପରିଚିତ? ଉତ୍ତର ମଧୁସୂଦନ ରାୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବାଣୀକଣ୍ଠ ନାମରେ କିଏ ପରିଚିତ? ତେବେ ଏହାର ଉତ୍ତର ହେଉଛି ନିମାଇ ଚରଣ ହରିଚନ୍ଦନ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସନ୍ଥ କବି ନାମରେ କିଏ ପରିଚିତ? ତେବେ ଏହାର ଉତ୍ତର ହେଉଛି ଭୀମ ଭୋଇ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାୟକ ଶିରୋମଣି ନାମରେ କିଏ ପରିଚିତ? ଏହାର ଉତ୍ତର ନିରଞ୍ଜନ କର। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କବିବର ନାମରେ କିଏ ପରିଚିତ? ଏହାର ଉତ୍ତର ହେଉଛି ରାଧାନାଥ ରାୟ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଲୋକରତ୍ନ ନାମରେ କିଏ ପରିଚିତ? ଏହାର ଉତ୍ତର ହେଉଛି ଡକ୍ଟର କୁଞ୍ଜ ବିହାରୀ ଦାସ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତି କବି ନାମରେ କିଏ ପରିଚିତ? ଏହାର ଉତ୍ତର ହେଉଛି ଗଙ୍ଗାଧର ମେହେର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନାରୀ କବି ନାମରେ କିଏ ପରିଚିତ? ଏହାର ଉତ୍ତର ହେଉଛି କୁନ୍ତଳା କୁମାରୀ ସାବତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କବିଶେଖର ନାମରେ କିଏ ପରିଚିତ?
ଉତ୍ତର ହେଉଛି ଚିନ୍ତାମଣି ରାୟ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରେମିକ କବି ନାମରେ କିଏ ପରିଚିତ? ଏହାର ଉତ୍ତର ହେଉଛି ମାୟାଧର ମାନସିଂହ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାୟକ ଶିରୋମଣି ନାମରେ କିଏ ପରିଚିତ? ଏହାର ଉତ୍ତର ହେଉଛି ରଘୁନାଥ ପାଣିଗ୍ରାହୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭୂମିପୁତ୍ର ନାମରେ କିଏ ପରିଚିତ? ଏହାର ଉତ୍ତର ହେଉଛି ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉତ୍କଳ ଭାରତୀ ନାମରେ କିଏ ପରିଚିତ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଉଛି କୁନ୍ତଳା କୁମାରୀ ସାବତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାୟକ ଭାସ୍କର ନାମରେ କିଏ ପରିଚିତ? ଏହାର ଉତ୍ତର ହେଉଛି ଜଗନ୍ନାଥ ବେହେରା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କବି ସୂର୍ଯ୍ୟ ନାମରେ କିଏ ପରିଚିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବଳଦେବ ରଥ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାୟକ ସାଧକ ନାମରେ କିଏ ପରିଚିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବାଳକୃଷ୍ଣ ଦାସ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାନ୍ତ କବି ନାମରେ କିଏ ପରିଚିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାୟକ ରତ୍ନାକର ନାମରେ କିଏ ପରିଚିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କାହ୍ନୁଚରଣ ପତି ଶର୍ମା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆଦିକବି ନାମରେ କିଏ ପରିଚିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସାରଳା ଦାସ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳମଣି ନାମରେ କିଏ ପରିଚିତ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଉଛି ଗୋପବନ୍ଧୁ ଦାସ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜାତୀୟ କବି ନାମରେ କିଏ ପରିଚିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବୀର କିଶୋର ଦାସ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଭୀମ ନାମରେ କିଏ ପରିଚିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଦ୍ମଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବିଦଗ୍ଧ କବି ନାମରେ କିଏ ପରିଚିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟ ଭାରତୀ ନାମରେ କିଏ ପରିଚିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଶ୍ୱିନୀ କୁମାର ଘୋଷ। ତେବେ ଫ୍ରେଣ୍ଡସ୍, ପାଖାପାଖି ଆମେ 40ଟି କବି ଏବଂ ତାଙ୍କର ଉପାଧି ବିଷୟରେ ଜାଣିସାରିଲେ। ତେବେ ଆପଣଙ୍କୁ ଆଉ କେଉଁ କବି ଅଛନ୍ତି, ତାଙ୍କ ଉପାଧି କୁହାଯାଇନି, ତ ନିଶ୍ଚୟ ଏ ଭିଡ଼ିଓର କମେଣ୍ଟ ଦେବେ। ଭିଡ଼ିଓ ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।